ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓଟା ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି। ଆଉ ଏବେ ଯାଏଁ ଝିଅ ଜଷ୍ଟ ଏବେ ସ୍କୁଲ ଗଲା, ହଜବେଣ୍ଡ ଯାଇଛନ୍ତି ତାକୁ ଛାଡ଼ିବା ପାଇଁ। ବାସ୍ ମୁଁ ଖାଲି ତା କାମ ସବୁ ସାରିଛି, ମୋର ଆଜି କିଛି ବି ମୁଁ କାମ ସାରିନି ଆଉ ମୋ କାମ ବି ମୁଁ କରିନି। ମୋତେ ଯେହେତୁ ଟିକେ ଥଣ୍ଡା, ମୁଁ ସକାଳୁ ସକାଳୁ ଗାଧାଏ, ହେଲେ ଆଜି ଟିକେ ଭାବିଛି ମୁଁ ଲେଟ୍ରେ ଗାଧେଇବି। ଆଉ ହଜବେଣ୍ଡ ବି ଅଫିସ୍ ଯିବେ, ତାଙ୍କ ପାଇଁ ବି ଲଞ୍ଚ ବନେଇବି। କିଛି ବି ମୋର କାମ ଏପର୍ଯ୍ୟନ୍ତ ମୁଁ ଷ୍ଟାର୍ଟ କରିନି। ବାସ୍ ଏବେ ଖାଲି ଝିଅ ସ୍କୁଲ ଗଲା ଆଉ ସବୁ କାମ ବି ପଡ଼ିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଦିନଟା ମୋର କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଆଗେ ହଜବେଣ୍ଡଙ୍କ ପାଇଁ ଖାଇବା ବନେଇବି। ତ ମୋର ସବୁ କାମ ଆଗେ ସାରେ, ମୁଁ ଆପଣମାନଙ୍କ ସହିତ କଥା ଅଛି। Bye bye. ହଁ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଚା ନିଅ। ଏଠି ମୁଁ ପନିର ଛୋଲେ ମସଲା ବନାଉଛି। ଆଉ ମୁଁ କିଛି ତେଲ ନେଇଯାଇଛି ଆଉ କିଛି ଜିରାକୁ ଦେଇଦେଇଛି, ଲଙ୍କା ଆଉ ତେଜପତ୍ରକୁ ଟିକେ ଫୁଟେଇ ଦେଇଛି। ଆଉ କିଛି ପିଆଜକୁ କାଟିକି ରଖିଥିଲି, ତାକୁ ଏବେ ଆଡ଼୍ କରିଦେଇଛି। ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଭାଜିବି। ଆଉ ସେଥିରେ ଲୁଣ ବି ମୁଁ ଦେଇଦେଇଛି। ଆଉ ଏବେ ମୁଁ ସେଥିରେ ଅଦା ରସୁଣ ଗ୍ରେଟ୍ କରି ରଖିଥିଲି, ତାକୁ ଦେଇଦେଲି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଭଲ ଭାବରେ ଭାଜିବି। ତାପରେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଆଡ଼୍ କଲି ଆଉ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିଦେବି। ଏଠି ମସଲା ମୋର ବହୁତ ଭଲ ଭାବରେ ହେଇଗଲାଣି। ମୁଁ 2ଟା ଟମାଟୋକୁ ଗ୍ରେଟ୍ କରିକି ରଖିଥିଲି, ଏବେ ଟମାଟୋକୁ ଦେଇଦେବି ଆଉ ତାକୁ ଭଲ ଭାବରେ ମିକ୍ସ କରିବି ଆଉ କଷିବି। ଏ ପନିର ଛୋଲେ ମସଲା ମୁଁ ମୋ ଷ୍ଟାଇଲରେ ବନାଉଛି। ତ ଏଇଠି ମୋର ମସଲା କଷି ହେଇଗଲାଣି, ତ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଲି ଆଉ ଟିକେ ତାକୁ କଷିବି। ତାପରେ ମୁଁ ଏବେ ସେଥିରେ ଛୋଲେ ମସଲାକୁ ଆଡ଼୍ କଲି। ତାପରେ ମୁଁ ସେଥିରେ କିଛି କାଜୁ ପେଷ୍ଟ ନେଇଛି, ତାକୁ ବି ମିକ୍ସ କରିକି ଆଉ ଟିକେ କଷିବି। ଏଠି ମୋର ମସଲା ବି ରେଡ଼ି ହେଇଗଲାଣି, ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ମୁଁ ଯେଉଁ ସିଝେଇକି ରଖିଥିଲି ଯେଉଁ ଛୋଲେକୁ, ତାକୁ ଏବେ ମୁଁ ଦେଇଦେବି। ଆଉ ମୁଁ ସେଥିରେ ସିଝେଇଲା ବେଳେ ଗରମ ମସଲାକୁ ଆଡ଼୍ କରିଥିଲି। ତ ମୁଁ ଏବେ ସବୁ ଗରମ ମସଲାକୁ ମାନେ ବାହାର କରିଦେବି। ତେଜପତ୍ର ହେଇଗଲା, ବଡ଼ ଇଲାଇଚି, ଡାଲଚିନି, ଯାହା ବି ସବୁ ପକାଇଥିଲି ସବୁ ବାହାର କରିଦେବି। ଆଉ ସେଥିରେ ମୁଁ କିଛି ସମୟ କଷିଲା ପରେ 2-3 ମିନିଟ୍, ତାପରେ ମୁଁ ସେଥିରେ ଏବେ ପାଣି ଦେଇଦେଇଛି। ତ ପାଣି ମୋର ଏବେ ଫୁଟି ଆସିଲାଣି, ମୁଁ ସେଥିରେ ଏବେ ପନିରକୁ ଆଡ଼୍ କରିଦେବି। ତାପରେ ସେଥିରେ ମୁଁ କିଛି ମେଥି ପତ୍ରକୁ ଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି। ଏଠି ମୁଁ ପନିରକୁ ଫ୍ରାଏ କରିନି, ଆପଣ ଚାହିଁଲେ ପନିରକୁ ଫ୍ରାଏ କରିପାରିବେ, ତ ଆହୁରି ଟେଷ୍ଟି ଲାଗିବ। ବେବିକୁ ଏମିତି ପସନ୍ଦ, ତ ମୁଁ ଏମିତି କରିଦେଇଛି। ତ ଫ୍ରେଣ୍ଡସ୍, ସେଠି ମୁଁ ଗରମ ମସଲା ଆଉ ଧନିଆ ପତ୍ରକୁ ଦେଇଦେଇଛି। ଲାଷ୍ଟରେ ଗୋଟେ ଚାମଚ ଘିଅକୁ ଆଡ଼୍ କଲି। ଏଠି ମୋର ପନିର ଛୋଲେ ବନିକି ରେଡ଼ି ହେଇଗଲା ଆଉ ବହୁତ ଟେଷ୍ଟି ବି ବନିଥିଲା। ତ ମୁଁ ଏବେ ଯାଉଛି ହଜବେଣ୍ଡକୁ ଖାଇବାକୁ ଦେବି ଆଉ ତାଙ୍କୁ ଲଞ୍ଚ ବି ଦେବି।
ପାଣି ଆସୁଛି, ଟିକେ ଚଲେଇ ଦିଅ।
ଏଠି ମୋର ସବୁଦିନ ପ୍ରସାଦରେ ଫ୍ରୁଟ୍ ଲଗାଏ, ତ ମୋର ଏତିକି ଫ୍ରୁଟ୍ ରହିଲାଣି, ମୁଁ ତାକୁ ଖାଇନି, ଆଜି ଯାଉଛି ଖାଇବାକୁ। ତ ଫ୍ରେଣ୍ଡସ୍, ଏବେ ମୁଁ ପୂଜା କରିକି ଆସିଲି ଆଉ ଏବେ ମୋ କାମ ସବୁ ଆରମ୍ଭ ହେଲା। ତ ଏବେ ମୁଁ ମୋର ସବୁ ଯାହା ସବୁ କପଡ଼ା ଅଛି ତାକୁ ସବୁ ଫୋଲ୍ଡ କରିବି। ଆଉ ଯାହା ମୋର ଶୀତ ଦିନ ପାଇଁ ମୁଁ ଯାହା ପିନ୍ଧାପିନ୍ଧି କରିବା କଥା ଏକ୍ସଟ୍ରା, ମୁଁ ସେଗୁଡ଼ା ସବୁ ପିନ୍ଧୁଛି। ଆଉ ଯାହା ସବୁ କପଡ଼ା ଅଛି ତାକୁ କିଛି ହ୍ୟାଙ୍ଗରରେ ରଖିବି ଆଉ କିଛି ଫୋଲ୍ଡ କରିକି ରଖିବି। ବେଶୀ ନାହିଁ, ଅଳ୍ପ ଅଛି। ତାପରେ ମୁଁ ମୋର ଖାଇବି।
ତ ଫ୍ରେଣ୍ଡସ୍, ଏବେ ଆସିଗଲି ମୁଁ ଖାଇବା ପାଇଁ। ଆଉ ମୁଁ ଗୋଟେ ସାଇଡ଼୍ରେ ଲଗେଇଦେଲି ପିନଟ୍ ବଟର୍, ଆଉ ଗୋଟେ ସାଇଡ଼୍ରେ ଜାମ୍। ତ ମୋତେ ମିଠା ଜିନିଷ ଖାଇବାକୁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଏମିତି ବନେଇକି ଖାଇଦେଉଛି। ଆଉ ଆଜି ବି ମୋତେ ଟିକେ ହାଲକା ଖାଇବାର ଇଚ୍ଛା ଥିଲା, ତ ସେଥିପାଇଁ ମୁଁ ଏମିତି ବନେଇ ଦେଇଛି ଆଜି ମିଠା ମିଠା। ଫ୍ରେଣ୍ଡସ୍, ଏଇଠି ମୋର ବ୍ରେକଫାଷ୍ଟ ବନିକି ରେଡ଼ି। ଆଉ ମୁଁ ଏମିତି ହାଲକା ଖାଇବା ହିଁ ଖାଇବି। ଆଉ ଏଇଟା ମୋତେ ଭାରି ଟେଷ୍ଟି ଲାଗେ ଏଇଟା, କାରଣ ମିଠା ଲାଗେ, ପୁରା ମିଠା ମିଠା। ଆଉ ମିଠା ମୋତେ ବହୁତ ପସନ୍ଦ। ତ ଫ୍ରେଣ୍ଡସ୍, ମୁଁ ଖାଇସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହାଏ ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ସାରିକି ଆସିଲି। ତ ଖାଇବି ମୁଁ ସାରିଲିଣି। ଆଉ ବାସ୍, ଯେଉଁ ଛୋଲେ ପନିର ହଜବେଣ୍ଡକୁ କରିକି ଦେଇଥିଲି, ସେଇଟା ମୋର ଅଛି, ତ ମୁଁ ଲଞ୍ଚରେ ଖାଇଦେବି। ଆଉ ମୋ ପାଇଁ ଅଳ୍ପ ଟିକେ ମୁଁ ଭାତ ବି କରିଦେଇଛି। ଆଉ ଝିଅ ତ ଭାତ ଖାଉନି, ସେ ତା'ର ପରଟା ଖାଇବ। ତ ତା ପାଇଁ ମୁଁ ପରଟା ଦୁଇଟା ଖାଲି ଆସିଲେ ଗରମ ଗରମ କରିଦେବି, ସେ ତା'ର ଖାଇବ। ତ ଆଉ କିଛି ଫ୍ରେଣ୍ଡସ୍ ମୋର ରୋଷେଇ ନାହିଁ, ତ ମୁଁ ଏବେ ପୁରା ଫ୍ରି ଅଛି। ତ ରିଲାଏନ୍ସରୁ କିଛି ଯେଉଁ ଡ୍ରେସ୍ ଆଣିଥିଲି, ମୁଁ କହିଥିଲି ଆପଣମାନଙ୍କୁ ଦେଖେଇବି ବୋଲି, ମୁଁ ଆଉ ଦେଖେଇ ନଥିଲି। ତ ମୁଁ ଆଜି ଆପଣମାନଙ୍କୁ ସେ ଡ୍ରେସ୍ ଗୁଡ଼ା ଟିକେ ଦେଖେଇବି, କ'ଣ କ'ଣ ଆଣିଥିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବିନି, ମୁଁ ଡ୍ରେସ୍ ଗୁଡ଼ା ଟିକେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି ଲାଗୁଛି କ'ଣ। ଆଉ ଫାଷ୍ଟ ଛୋଟ ଦେଖାଉଛି। ତ ମୁଁ ଦୁଇଟା ଏମିତି କ୍ୟାପ୍ ଆଣିଛି, ଏମିତି ଛୋଟ ଛୋଟ କ୍ୟାପ୍ ଦୁଇଟା ଆଣିଛି। ଏଇଟା ଗୋଟେ ଆଣିଛି ଆଉ ଏଇଟା ଗୋଟେ ଆଣିଛି ମୋ ପାଇଁ ଦୁଇଟାଙ୍କ। ଆଉ ଖାଲି ମୋ ପାଇଁ ଯାହା ଆଣିଛି ମୁଁ ସେ ଦେଖାଉଛି। ଏଇଟା ଗୋଟେ କୁର୍ତ୍ତୀଟା ଆଣିଛି। ଏଇଟା ଏମିତି ଲାଗିଛି ତାର ଏଇଠି। ଏମିତି ତାର ହାତ ମୁଁ ଲଗେଇନି, ସିଭଲେସ୍ ଅଛି, ହାତ ମୁଁ ଲଗେଇନି। ଭଲ ଲାଗୁଛି ଡ୍ରେସ୍ଟା, ଲଙ୍ଗ୍ ବି ଅଛି ପୁରା। ଏଇଟା ଗୋଟେ, ଆଉ ଏଇଟା ଗୋଟେ ତାର ଏମିତି ଡିଜାଇନ୍ ବି ହେଇଛି। ଆ ଦେହରେ ଗୋଟେ ବେଲ୍ଟ ବି ଲାଗିଥିଲା, ହେଲେ ମୁଁ ବେଲ୍ଟଟାକୁ ଆଣିନି। ମାନେ ସେ ମିଡ଼ିୟମ୍ ସାଇଜ୍ଟା ମୁଁ ପିନ୍ଧିକି ଦେଖିଲା ମୋତେ ଢିଲା ହେଲା। ମୋର ତ ସ୍ମଲ୍ ସାଇଜ୍, ସ୍ମଲ୍ ସାଇଜ୍ରେ ମୁଁ ଆଉ ଜାଣିନି, ସେମିତି ନେଇ ଆସିଲି। ମାନେ ନେଇ ଆସିକି ଦେଖିଲା ବେଳକୁ ଆର ବେଲ୍ଟ ନାହିଁ। ବେଲ୍ଟ ଗୋଟେ କିଣିବାକୁ ପଡ଼ିବ। ଦେଖନ୍ତୁ ତଳଟା କେମିତି ହେଇଛି ଡିଜାଇନ୍। ଏମିତି। ଆଉ ଏଗୁଡ଼ା ସବୁ ଏମିତି ଛୋଟ ଛୋଟ ମିରର ଲାଗିଛି। ଏଠି ପମ୍ ପମ୍ ବି ହେଇଛି। ଦେଖେଇଥିଲି ଆପଣଙ୍କୁ ଏଇଟା ପିନ୍ଧିକି, ଆଉ ଏଇଟା କ'ଣ ଦେଖେଇବି ଥାଉ। ଆଉ ଗୋଟେ ଟପ୍ସ ଆଣିଛି ହ୍ୱାଇଟ୍ର। ତାପରେ ଗୋଟେ ପ୍ୟାଣ୍ଟ ବି ଆଣିଛି। ଏଇଟା ଏଇ କଲର୍ ମୋର ଅଛି, ଜାଣିପାରିଲିନି, ପୁଣି ଆଉ ଗୋଟେ ଏଇ କଲର୍ ଆଣିଛି। ସେଇଟା ପ୍ୟାଣ୍ଟଟା, ଏଇଟା ଜିନ୍ସଟା। ଏଇଟା ପ୍ୟାଣ୍ଟ। ଆଉ ଗୋଟେ ଏମିତି ପିନ୍ଧିବା ପାଇଁ ଗୋଟେ ବ୍ଲାକ୍ ପ୍ୟାଣ୍ଟ ଆଣିଛି। ଆଉ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ଏତିକି ଜିନିଷ ଆଣିଛି ଫ୍ରେଣ୍ଡସ୍, ତ ଆପଣମାନଙ୍କ ସହିତ ସେୟାର କଲି। ଆଉ ଯେବେ ବି ମୁଁ ଏଥର ମୁଁ କିଛି ବି ଜିନିଷ ଆଣେ, ମୁଁ ତ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ତାପରେ ମୁଁ ସ୍କୁଲରୁ ଝିଅକୁ ଆଣି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। Bye bye friends. ତ ଫ୍ରେଣ୍ଡସ୍, ଏଇଠି ମୋ ବେବି ଆସିଗଲାଣି। ମାମା, ଆଉ ଚାଲ ଚାଲ ମାମା, ଟିକେ ଟିକେ ଖାଲି ଗାଧୁ କରିଦେଇକି ତାପରେ ଖାଇବା ଖାଇବା। ବେବି ପାଇଁ ଆଜି ଛୋଲେ, ପନିର, ପରାଠା ଆଉ ଭାତ ଅଳ୍ପ ସବୁ ଖାଇଦେବ ମୋ ବେବି।
ନାଇଁ, ମୋତେ ଭାତ ଖାଇବାର ନଥିଲା।
ଆଉ କ'ଣ ଖାଇବାର ଥିଲା?
ଖାଲି ରୁଟି।
ଖାଲି ରୁଟି ଖାଇବୁ? ଅଳ୍ପ ଟିକେ ଖାଇଦେବୁ ମାମା। ଦେଖିଲୁ ବ୍ଲାଙ୍କେଟ୍ ଭିତରେ, ଦେଖନ୍ତୁ ଫ୍ରେଣ୍ଡସ୍, ବ୍ଲାଙ୍କେଟ୍ ଭିତରେ କେମିତି ପଶିଛି। ଜ୍ୟାକେଟ୍ ସବୁ ବାହାର କରିଦେଇଛି, ତାପରେ ଏଇଠି ପଶିଛି ଏମିତି। ଆଚ୍ଛା, ଆସ ଆସ ମାମା, ଆସ ଆଉ ଜଲ୍ଦି ଜଲ୍ଦି ଆଚ୍ଛା। ହୁଁ, ଚલો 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 ଚલો, ମୋ ସୁନା ଝିଅଟା, ଆଚ୍ଛା ଆ।
मुझे नहीं उठना।
ନା, ସୁନାଟା ପରା।
नहीं।
ଆ।
नहीं।
ଗେଲୁଟା ଗେଲୁ।
नहीं।
ଗେଲୁ।
नहीं, ठंडा लगता है, ठंडा लगता।
କଲା ମାମା, ଦେଖି ତ ସ୍କୁଲରୁ ଆସିଲେ ଏତିକି ବାଟ ଆସିଲି ନା ନାଇଁ?
ଥଣ୍ଡା।
ବେବିର ଏଇଟା ଦେଖନ୍ତୁ ଫ୍ରେଣ୍ଡ, ସେଇଠି ବେବିର କେତେ ସୁନ୍ଦର ହେଇଛି। କାଲି ନେଇକି ଆସିଛି ଏଇଟା।
ତ ଠିକ୍ ଅଛି, ସେତିକି ଗେଲ ମାମା। ଚାଲ ସୁନା ଝିଅଟା ମାମା, ଦେଖ ଲେଟ୍ ହେଇଯିବ ପୁଣି ଟ୍ୟୁସନ୍ ଯିବା।
नहीं। नहीं, ठंडा।
ଆସ।
ठंडा।
ଏବେ ବ୍ରେଡ୍। ତ ଫ୍ରେଣ୍ଡସ୍, ଏବେ ମୁଁ ଝିଅକୁ ଖୁଏଇକି ଆସିଲି ଆଉ ତାକୁ ମୁଁ ଶୁଏଇଦେବି, ତାପରେ ଯାଇକି ମୁଁ ଖାଇବି। ତ ତା ଦେହ ଟିକେ ଭଲ ନାହିଁ, ତାକୁ ଟିକେ କାଶ ହେଉଛି ଆଉ ମେଡ଼ିସିନ ବି ଦେଇଦେଇଛି। ଆଉ ତାକୁ ଶୁଏଇ ସାରିଲା ପରେ ମୁଁ ଯାଇକି ଖାଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବ ମାମା?
जब मम्मी मुझे सुलाती है, खुद ही सो जाती।
ତେବେ ତ ବାଏ ବାଏ ଫ୍ରେଣ୍ଡସ୍।